ନମସ୍କାର। କବିତାର କୁଞ୍ଜବନରେ ଏଇ ସୁଚିସ୍ମିତାର ପୁଣି ଥରେ ଆପଣମାନଙ୍କୁ ସୁସ୍ୱାଗତ। ମୁଁ ଜାଣେ ତୁମେ ଆଉ ମୋ ଭିତରେ କେତେବେଳେ ସୃଷ୍ଟି ହୁଏ ଗୁଡ଼ାଏ ଅଭେଦର ପାଚେରୀ। ମୁଁ ଜାଣେ ସୃଷ୍ଟି ହୁଏ କେତେବେଳେ ନଈପଠାର ବାଲିଘରର କାହାଣୀ। ପୁଣି ସେସବୁ ଭାସିଯାଆନ୍ତି, ପୁଣି ସେସବୁ ଭାସିଯାଆନ୍ତି ଲୁହର ବ୍ରାହ୍ମଣୀରେ ସ୍ୱପ୍ନର ସହରକୁ। ହଁ, ସ୍ୱପ୍ନର ସହରକୁ। ହେଲେ କ'ଣ ହେବ, ମୋ ସ୍ୱପ୍ନର ସହରରେ ତ ସବୁଦିନ ପ୍ରାୟ ଆସେ ସୁନାମି, କରିଯାଏ ଧ୍ୱସ୍ତ ବିଧ୍ୱସ୍ତ, ସବୁକିଛି ପାଲଟିଯାଏ ପୁଣି ଅସଜଡ଼ା। ତାପରେ ସଜାଡ଼ିବାକୁ ହୁଏ ନିୟତିର ନିର୍ଦ୍ଦେଶରେ ଭଗ୍ନସ୍ତୂପଟାରେ ମୋ ସ୍ୱପ୍ନର ସହରକୁ। ତେବେ ଆସନ୍ତୁ ଶୁଣିବା ଆଜିର ଉପସ୍ଥାପନା, ମୁଁ ଓ ତୁମେ। ମୋ ଅଭିମାନର ନିଷିଦ୍ଧ ପ୍ରହରରେ ମୋ ମାନଭଞ୍ଜନର ଦୁର୍ବାର ଆଶଙ୍କା ବେଳକୁ ବେଳ ହେଲାଣି ନିଷ୍କ୍ରିୟ। କଡ଼ ଲେଉଟାଣି ଦେଲାଣି ବୋଧେ ଆମ ଭିତରର ଛାତିର ମରମ। ବେଳକୁ ବେଳ ଅସ୍ତବ୍ୟସ୍ତ କଲାଣି ମୁଁ ଆଉ ତମ ଭିତରର ଅଧିକାର ଗୁଡ଼ା। ହଁ, ବେଳକୁ ବେଳ ଅସ୍ତବ୍ୟସ୍ତ କଲାଣି ମୁଁ ଆଉ ତମ ଭିତରର ଅଧିକାର ଗୁଡ଼ା। କୋହର ଝଡ଼ରେ ବାରବାର ଧ୍ୱସ୍ତ ବିଧ୍ୱସ୍ତ ହେଲେଣି ନିରିମାଖି ଇଚ୍ଛାମାନଙ୍କର ଖାନଦାନ। କୋହର ଝଡ଼ରେ ବାରବାର ଧ୍ୱସ୍ତ ବିଧ୍ୱସ୍ତ ହେଲେଣି ନିରିମାଖି ଇଚ୍ଛାମାନଙ୍କର ଖାନଦାନ। କିନ୍ତୁ ସୁନାମି ଆସେ ପ୍ରାୟ ମୋ ସ୍ୱପ୍ନର ସହରରେ। ସୁନାମି ଆସେ ପ୍ରାୟ ମୋ ସ୍ୱପ୍ନର ସହରରେ, କିନ୍ତୁ ତୁମେ ନୀରବ। ହଁ, ତୁମେ ନୀରବ ତୁମ ଇଚ୍ଛାର ପ୍ରବୃତ୍ତିରେ। ତୁମେ ଶୋଇଥାଅ ନିଦ୍ରାବତୀର ରୋମାଞ୍ଚରେ। ତୁମ ଆଶାର ବ୍ରାହ୍ମଣୀରେ ମୋର ଭାସିଯାଏ ତୁମେ ଆଉ ମୋ ଭିତରର ଗୁଡ଼ାଏ ଭେଦ। ହଁ, ତୁମ ଆଶାର ବୈତରଣୀରେ ମୋର ଭାସିଯାଏ ତୁମେ ଆଉ ମୋ ଭିତରର ଗୁଡ଼ାଏ ଭେଦ। ମୁଁ ଖାଲି ବୁଲୁଥାଏ ପ୍ରଚଣ୍ଡ ରୌଦ୍ରତାର ଅନୁଭବରେ ମୋର ସେଇ ଭଙ୍ଗାରୁଜା ସ୍ୱପ୍ନର ସହରେ। ମୁଁ ଖାଲି ବୁଲୁଥାଏ ପ୍ରଚଣ୍ଡ ରୌଦ୍ରତାପ ଅନୁଭବରେ ମୋର ସେଇ ଭଙ୍ଗାରୁଜା ସ୍ୱପ୍ନର ସହରେ। ହଁ, ଭଙ୍ଗାରୁଜା ସ୍ୱପ୍ନର ସହରେ। ଏଇ ଛୋଟିଆ କବିତାଟେ ଶୁଣନ୍ତୁ, ଆପଣଙ୍କୁ କିପରି ଲାଗୁଛି ଆପଣମାନେ ନିଜସ୍ୱ ମତାମତ ଦିଅନ୍ତୁ। ମୁଁ ରହିଲି, ନମସ୍କାର।